ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ସିନ୍ଦୁରର ଅଧିକାର ସିରିଏଲଟିକୁ ଦେଖୁଥିବେ। ତ ଆପଣମାନେ ଆଜି ସିନ୍ଦୁରର ଅଧିକାର ସିରିଏଲଟିରେ ଦେଖିବା ପାଇଁ ପାଇବେ। ତ ଯେତେବେଳେ ଏପଟେ ଆରବକୁ ବହୁତ ଜୋରସେ କାଶ ହେଉଛି, ତ ସେତେବେଳେ ସେ ଚାରିପଟେ ଯାଉଛନ୍ତି, ମେଡ଼ିସିନ ଖୋଜୁଛନ୍ତି, କିନ୍ତୁ ସେ ତାଙ୍କର ଥଣ୍ଡା ଏବଂ ଏତେ ଜୋରସେ ଛିଙ୍କ ଆସୁଛି, ସେ ନିଜକୁ ଅଟକେଇ ପାରୁନାହାନ୍ତି ଏବଂ କହୁଛନ୍ତି, ମୋତେ ଲାଗୁଛି ବହୁତ ଜୋରସେ ମୋତେ ଥଣ୍ଡା ଧରିବା ଆରମ୍ଭ କରିଦେଲାଣି ଆଉ ମୋତେ ଏବେ ସାଙ୍ଗେ ସାଙ୍ଗେ ମେଡ଼ିସିନ ଖାଇବା ପାଇଁ ହିଁ ପଡ଼ିବ, ଏମିତି କହିକି ଏପଟେ ଆରବ କହୁଛନ୍ତି। ଏବଂ ପୁଣି ଥରେ ସେ ମେଡ଼ିସିନ ପାଇଁ ଚାରିପଟେ ଖୋଜୁଛନ୍ତି, କିନ୍ତୁ କେଉଁଠି ହେଲେ ବି ସେ ମେଡ଼ିସିନ ପାଉନାହାନ୍ତି। ତ ସେତିକି ବେଳେ ଏପଟେ ରଙ୍ଗୋଲି ଆସୁଛନ୍ତି କାଢ଼ା ତିଆରି କରିକି ଏବଂ ଆରବକୁ କହୁଛନ୍ତି, ମୁଁ ଜାଣିଥିଲି ପରା ତମର ବହୁତ ଜୋରସେ ଥଣ୍ଡା ଧରିଯାଇଥିବ ଆଉ ତୁମେ ମୋତେ ଏପର୍ଯ୍ୟନ୍ତ ଡାକୁନ। ତ ସେତେବେଳେ ଏପଟେ ରଙ୍ଗୋଲିକୁ କହୁଛନ୍ତି ଆରବ, ରଙ୍ଗୋଲି, ବୋଧେ ମୁଁ ମେଡ଼ିସିନ ଖୋଜୁଥିଲି ଆଉ ମେଡ଼ିସିନ କେଉଁଠି ବି ପାଉନି ଆଉ ବୋଧେ ମେଡ଼ିସିନ ସରିଯାଇଛି, ଆଉ ମୁଁ ଯାଉଛି ମାଧବ ଭାଇକୁ କହିକି ମେଡ଼ିସିନ ମାର୍କେଟରେ ମଗେଇଦେବି। ତ ସେତେବେଳେ ଏପଟେ ରଙ୍ଗୋଲି କହୁଛନ୍ତି, ଥାଉ, ଆଉ ମେଡ଼ିସିନ ଆଣିବା କିଛି ବି ଦରକାର ନାହିଁ, ଆଉ ମୁଁ ତୁମ ପାଇଁ କାଢ଼ା ଅଲରେଡ଼ି ତିଆରି କରି ଆଣିଛି, ଆଉ ସବୁବେଳେ ତମର ସେ ଛିଙ୍କ କଥା ମୁଁ ଶୁଣି ଶୁଣି ମୋ କାନ ବି କଣ ହେଇଗଲାଣି, ଆଉ ସେଥିପାଇଁ ମୁଁ କାଢ଼ା ଅଲରେଡ଼ି ତିଆରି କରି ଆଣିଛି। ତ ସେତେବେଳେ ଗୋଟେ ଆରବ କାଢ଼ା ପିଉଛନ୍ତି ବା ସେତେବେଳେ ସେ ଇତିଶ୍ରୀ ଯେମିତି ବନାନ୍ତି ବା ସେମିତି ହିଁ କାଢ଼ାର ଟେଷ୍ଟ ଜାଣିପାରୁଛନ୍ତି ବା ସେତେବେଳେ ଏପଟେ ଆରବ ପଚାରୁଛନ୍ତି, ଆଚ୍ଛା ରଙ୍ଗୋଲି, ତମେ ଏ କାଢ଼ା ତିଆରି କରିବା କେମିତି ଶିଖିଲ ଆଉ କେଉଁଠୁ ଶିଖିଲ? ତ ସେତେବେଳେ ରଙ୍ଗୋଲି କହୁଛନ୍ତି, କେଉଁଠୁ ଶିଖିଲି, କେମିତି ଶିଖିଲି ସେ କଥା ତ ମନେ ନାହିଁ, ବାସ୍ ମୁଁ ଜାଣିଛି ଏ କାଢ଼ା ତିଆରି କରି। ତ ସେତେବେଳେ ଏପଟେ ରଙ୍ଗୋଲିକୁ କହୁଛନ୍ତି ଆରବ, ଆଚ୍ଛା ତମେ ଏ କାଢ଼ାରେ କ'ଣ କ'ଣ ସବୁ ମିଶେଇଛ? ତ ସେତେବେଳେ ଏପଟେ ରଙ୍ଗୋଲି କହୁଛନ୍ତି, ମୁଁ ଏ କାଢ଼ାରେ 2 କପ୍ ସବୁକିଛି ଏମିତି ମିଶେଇଛି, ଯାହା ଇତିଶ୍ରୀ କହୁଥିଲେ ସେ ସେମ୍ ଟୁ ସେମ୍ କଥା ରଙ୍ଗୋଲି କହୁଛନ୍ତି। ତ ସେତେବେଳେ ଏପଟେ ଆରବ ପୁରା ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଏବଂ ଇତି ତାଙ୍କୁ ଯାହା ବି କହିଥିଲେ ସେସବୁ କଥାକୁ ସେ ପୁଣି ଥରେ ମନେ ପକାଉଛନ୍ତି। ତ କ'ଣ ହେବ ଆଗକୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏ ସତଟିକୁ ଏବେ ଆରବ ନିଜେ ଜାଣିଯିବେ ଯେ ରଙ୍ଗୋଲି ହିଁ ହେଉଛି ଇତିଶ୍ରୀ, ନା କ'ଣ ହେବ ଆଗକୁ?